ପାଟଣାଗଡ଼ ଥାନା ଅନ୍ତର୍ଗତ ଗୁହୁରିଆମୁଣ୍ଡା ଗ୍ରାମରେ ଆମ୍ବ ଗଛ ତଳେ ଶୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ, ଭୀମ ସୁନା ଗୁରୁତର। ପାଟଣାଗଡ଼ ଥାନା ଅନ୍ତର୍ଗତ ଗୁହୁରିଆମୁଣ୍ଡା ଗ୍ରାମରେ ଆଜି ଏକ ହତ୍ୟା ଉଦ୍ୟମ ଘଟଣା ସାମ୍ନାକୁ ଆସିଛି। ଗ୍ରାମବାସୀ ଭୀମ ସୁନା ନାମକ ଜଣେ ବ୍ୟକ୍ତି ଆମ୍ବ ଗଛ ତଳେ ଶୋଇଥିବା ବେଳେ ଜଣେ ଅପରାଧୀ ଧାରୁଆ ଅସ୍ତ୍ର ଦ୍ୱାରା ତାଙ୍କ ବେକରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ରକ୍ତରେ ଲଥପଥ ଅବସ୍ଥାରେ ଥିବା ଭୀମଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ମିଳିଛି।
ପୂର୍ଣ୍ଣବତୀ ସୁନା, ଗୌରିଆମୁଣ୍ଡା, ମୋର୍ ସ୍ୱାମୀ ଇଟା ମାରି ଦେଇଛନ୍ ଆଜ୍ଞା। ଏଇଟା ଆମର୍ ଗାଁର ମିନକେତନ ଶୁଇଥିଲେ, ତାମାନେ ଆମ ତଲେ ଯାଇକରି ଆରୁ ଇ ସେଆଡ଼ୁ ଆସୁଥିଲା, ଆଇଲା ମାଡ଼େ ତ ହତିଆର ଧରିକରି ମାରିଦେଇଛେ। ତାର୍ ଡେକିଥି ରଖିଥିଲା ହତିଆର। ଆରୁ ଏଇଟା ବେକେ ମାରିଛେ, ହାତେ ମାରିଛେ, ମୁଡ଼େ ପିଟି ମାରି ଦେଇଛେ। ଆମେ ମାଝି ମାନେ ଡାକ ଦେଲେ ଆମକେ, ଏ ବୁଆ, ତୋର ମୁନୁଷକେ ମାରିଦେଲାନ ରେ, ଯା ବୋଲିକରି କହିଲା ଆଜ୍ଞା। ଆମେ ରପଟିଲୁ। ହଁ, କୁହା ହେଇଛେ ଆଜ୍ଞା।
Bureau report, Pramath news.